ଗୁପଚୁପ କେମିତି ଖାଉଛନ୍ତି ବସିକି। କାଲି ସାବିତ୍ରୀ କରିଥିଲେ, ଆଜି ଗୁପଚୁପ କିଣି ସାରିଲେଣି। ପଖାଳ ବେଲାଟେ ପଖାଳ ଖାଇଲେ। ପୁଅ ଆଣିକି ଗୁପଚୁପ ଦଉଛନ୍ତି, ଦିଅ। ମୁଁ ଖାଇନି, ମୁଁ ଭାତ ଖାଇଛି।
ଖାଉନୁ ତୁ ଖାଉନୁ ସେ।
ତାଙ୍କ ଗୁପଚୁପ ତ ଭଲ ଲାଗେ ଆଉ।
ଡାଡୁକୁ କିଏ ଡାକିଲା? ଖୁସି ତ ଖାଇସାରିଲେଣି।
ଖୁସି ଖୁସି ବିଲ୍ ପକଉଛନ୍ତି। ସେ କ'ଣ ଦେଖା ଇଆଡ଼େ, ସୀମା ଇଆଡ଼େ ଅନା। ବୋଉ ପିଲାଟି ଲୁଚେଇକି ଖାଉଛି।
ଆଉ ଦିଟା ଦେଖା ଝିଅ।
କୋଉଠି ପୁଅ?
ଖା ଗୁପଚୁପ।
କାହାର?
ନାକରେ ବସିଯିବ ଝିଅ।
ହଁ, ହସେଇ ଦେବେ ଏମିତି ନାକରେ ପଶିବ। ଦେଖିଲୁ ତମ ନାଜ।
ଗୁପଚୁପ ରଖିକି ଖାଇବୁ?
ଖା। କିଏ ଲୋ ପିକୁନୁ? ଗୁପଚୁପଟା ତମେ ଦଉଛ ତ?
ନାଇଁ।
ଆଉ ଏଇ ଏଇ।
ମିତା ଖୁଡ଼ି ଯେ ଭିଡ଼ିଓ କରୁଛନ୍ତି ପଇସା ଅଛି, ଭିଡ଼ିଓରେ ପଇସା ପେମେଣ୍ଟ କରୁଛନ୍ତି।
ହଁ, ଠିକ ଅଛି।
ପେମେଣ୍ଟ କରୁଛନ୍ତି ମିତା ଖୁଡ଼ି।
ହଁ, ପେମେଣ୍ଟ କରିବି ଆଉ 500 ଟଙ୍କା ଉପରକୁ ଖାଇଲେ ମୁଁ ପେମେଣ୍ଟ ଦେବି, ହେଲା?
ଏ ଖାଇଲ ରେ, ଖା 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 ଖା, 500 ଉପରକୁ ଖା। କା ମା ପାଇଁ? କା ପାଇଁ?
ମୋ ପାଇଁ, ମୋ ପାଇଁ।
ଦେ ଦେ, ଦେ। 10 ପକା ଆଳୁରେ।
ଆଣିବେ ତମେ କିନା।
ମୋ ପାଇଁ ଦିଅ। ମୁଁ ଖାଇବିନି।
ଦେ, ଦେ, ଦେ।
ଭାତ ଖାଇଛି, ଭାତ ଖାଇଛି, ଭାତ ଖାଇଛି।
ଦହି ସରିଯାଇଛି।
ଆଉ ଟୁଇଁ କୁଆଡ଼େ ଯାଇଛି? ଆଉ ତମେ ଖାଉନ, ତମେ ଖାଉନ?
ମାକୁ ଦବନି।
ତା ମାକୁ ଦଉନି, ମତେ ଦଉଛି। ଆଉଛି କ'ଣ ଲୋ?
ସବୁ କହିଥିଲି ଯେ
ଆସିଥିଲା ଭୋଜି।
5000 ମଗେଇଥିଲି, ସାରି ଦେଇକି କହୁଛି ଭାଇ ସରିଗଲା।
କଣ ଖିଆ ହେଇଛି କିଛି?
ଆମ ନୂଆ ବୋଉ ଖାଇବେ ବୋଲି ଘର ଭିତରକୁ ଗୁପଚୁପ ଆଜି ଆସିଛି। ଦେ ମତେ ଗୋଟେ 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 ଦେ। ଦହି ଗୁପଚୁପ ଖାଇବୁ? ତମେ ପ୍ଲେଟ୍ ଆଣିନ କି? ଚାଲନ୍ତୁ ଏବେ ଦେଖିବା ବାଇରେ ଆମର କ'ଣ ସବୁ ଏ ପୂଜାପୂଜି ସରିଲାଣି ଆମର। ଏତେ ବସିକି ଫୁଲ ଆଣିକି ଦେଇଛନ୍ତି ଯେ ଫୁଲ ଥୁଆ ହେଇଛି। 10:30 ବାଜିଲାଣି। ଦେଖନ୍ତୁ, ଆମେ ସବୁ ସାବିତ୍ରୀ କରିଥିଲୁ, 9:30 ବାଜିନଥିଲା, ସବୁ ପଖାଳ ଖାଇ ଦେଇଛୁ। ଏବେ ସବୁ ଗୁପଚୁପ ଖାଉଛନ୍ତି। ରୋଷେଇ ଆରମ୍ଭ ହେଲାଣି, ଦେଖିବା। ଭାତ ତ ହେଇକି ଥୁଆ ହେଇଛି, ଏଠି କଲରା ଭଜା ହେଇଯାଇଛି। ଆଉ ବାରିଆଡ଼େ ଆମର ହେଉଛି ମାଛ। ଆଇଁଷଟା ସବୁ ଆଜି ଟିଙ୍କୁଛି ବୋଲି ବାରିଆଡ଼େ ହେଉଛି ମାଛ। ମାଛ ମୁଁ ଭାଜୁଥିଲି, ଆସିଲି ଆଜି ଭିଡ଼ିଓ କରିବା ପାଇଁ। ଆମ ଅପା ବସିକି ଭାଜୁଛନ୍ତି। ଚୁନା ମାଛ ଭଜା ସରିଲାଣି, ଏବେ ଭଜା ହେଉଛି ଆମର ବଡ଼ ମାଛ। ରୋଷେଇ ସରିଲାଣି, ଖାଲି ମାଛ ଝୋଳଟା ବାକି ଅଛି। ଆଉ ଯାହା ଖାଇବ। ଆମ ବୋହୂ ଆଜି ଦେଖନ୍ତୁ ଚୁଲିରେ ପ୍ରଥମ କରି ରାନ୍ଧୁଛନ୍ତି। ଚୁଲିରେ ରୋଷେଇ କର, ଗ୍ୟାସରେ ନା? ଆଜି ବୋହୂ ନୁହଁ, ଆମ ପୁଅ ହାତରୁ ଆଜି ସମସ୍ତେ ରୋଷେଇ ଖାଇବେ। ଚିକେନ ରୋଷେଇ କେବେ କରିଥିଲ ନା ପ୍ରଥମ କରି କରିଛ?
ଆମର ଖାଇନୁ।
ଆଉ ଆଜି ଖାଇବ। ଆଜି ମୁଁ ଖାଇବିନି, ଆଜି ରବିବାର। ନା, ମୁଁ ଖାଉନି, ମୁଁ ସୂର୍ଯ୍ୟଙ୍କୁ ପୂଜା କରୁଛି ତ। ପକେଇବି ଚିକେନ? ଚିକେନ ପକେଇବି?
ସେଦିନ ଯେଉଁ ଚିକେନଟା ହେଇଥିଲା ବଢ଼ିଆ ଲାଗୁଥିଲା, କିନ୍ତୁ ଆମେ ଖାଇପାରିଲୁନି ଆଉ ବୁଧବାର ଦିନ।
କୋଉଦିନ? କରିଥିଲା?
ଯେଉଁ କୁଣିଆ ଆସିଥିଲେ।
କରିଥିଲା କି?
ବୋଉ ଖୁଡ଼ି ମିଶିକି।
ନିଜେ କରିକି ଖାଇଦେଲା ଯେ କହୁଛ।
ସବୁ ସଇଲା, ଶେଷ ହେଲା ଆଉ ଢାଳିବି।
ଢାଳ। ଢାଳ।
ସେମାନେ ଦେଖିଥାନ୍ତା, ଏଟାକ ଧୁଆ ହେଇନି ଲୋ, ଏମିତି କରୁଛନ୍ତି। କେମିତି ପାଣି ଦେଲ? ପାଣି ଦେବି? ଚେୟାରଟା ଆଣିକି ବସ।
ଆମର ତ ସେମିତି ଆଉ କଣ କରିବା।
କୋଉଠି ତମେ ରୋଷେଇ କରିଥିଲ ଭୋଜିରେ?
ଆମ ଭୋଜିରେ।
ତମ ପୁଅ ପିଲାଙ୍କ ଭୋଜିରେ, ବ୍ୟାଚ୍ ଫିଷ୍ଟରେ।
ଆମେ ମଟନ କରୁ ହେଲା, ଚିକେନ ଛାଡ଼ିଦିଅ, ମଟନ କଲେ ହାତ ରାନ୍ଧିବ, କାମୁଡ଼ି ଖାଇଦବ।
କାମୁଡ଼ି ହେଇଯାଏ।
ହାତ କାମୁଡ଼ି ଖାଇଦବ।
ହାତ ଖଣ୍ଡିଆ ହେଲେ ଆଉ ଖାଇପାରିନଥିବ।
ପୁରା ଆଜି ଖଣ୍ଡିଆ ନା ଆଉ।
ହଉରେ ପୁଅ, ସବୁ ଚାଖନ୍ତୁ କ'ଣ ହେଇଛି ଆଜି, ଟେଷ୍ଟଟା କହିବେ ଆଉ।
ଆଜି କହିବନି, ହାତ ଚାଟିବ କହିବନି, ମତେ କହିବ।
ଯା।
ହେଇଗଲା ତ ଆଉ କଣ।
ସେ ବା ଆଜି ତାଙ୍କ ହାତ ତିଆରି ସମସ୍ତଙ୍କୁ ଖୁଆଇବେ।
କଷା ଖାଇବା ପା ପଶଉଛି ବା ଫଡଫଡିଆ କରି ପଶଉଛି।
ସେ ଖାଇବନି ଲୋ, ସିଏ ଖାଇବନି।
ଚିକେନ ପାଣିଟା ଖାଲି ବାହାରୁ।
ଖାଉଛି କି
ଆରେ ହଁ ତ, ଚିକେନ ପାଣିଟା ବାହାରୁ। ମୋର ଯୋଉ ପାଣିଟା ବାହାରିନି କଣ ପାଣି ବାହାରିନି ହଉ।
ତମେ ଯୋଉ ଗାଧେଇବ ତ କିଛି ତ ଖାଇବନି ନା, ସବୁ ଖାଇକି
ଚିକେନଟା ପୁରା ବଢ଼ିଆ ଦେଖାଯାଉଛି, ପୁରା କଲର୍।
ଜମା ଯେମିତି ଖାଇବନି କହିଲା ଛି।
ଏ ଦି ଭାଇ ଯାକ ଚିକେନର ପୋକ।
ଭାଉଜ ସାଙ୍ଗରେ ଖାଇବୁ ବା, ତୋ ଭାଉଜ ତୋର।
ତୋ ଭାଇ ବୋଲି ତୋ ସାଙ୍ଗେ ଖାଇଦବ, କେତେ ଚାକିରିଆ ଦେଖୁଛ।
ନାଇଁ, ତୋ ଭାଉଜ ସାଙ୍ଗରେ ଖାଇବୁ।
ଆଳୁ ସିଝିଲାଣି ଦେଖିଲ।
ଆଳୁଟା ପକଉ ବସିଗଲା।
ତୋତେ ଦିଆହବନି, ରିଷିକି ଦିଆହବନି ଚମଡ଼ା ହେଲା।
ଆଳୁ ଆରମ୍ଭ ହେଇନି। ଆଳୁ ନେଳି ଆଳୁ ପକେଇ ଦେଇଛ ବୋଧେ।
ନାଇଁ, ଆଳୁ ସିଝିନି।
ମଚ୍ଛର ମାଡ଼। ମଚ୍ଛର ମାଡ଼।
କହିଲା ମୋ ପୋଷା ମାନୁଛନ୍ତି। ଦେଖିବ କେମିତି ପୋଷା ମାନୁଛନ୍ତି। ସବୁ ଗାଈ ଗୋଠରେ ଯାଇଛନ୍ତି ହାରି, ତାଙ୍କ ଛୁଆ ଦିଟା ଅଛି ଯେ ଧରିକି ଖେଳୁଛି, ନହେଲେ ଗାଈ ଏନୁ ମାରି ପକେଇଥାନ୍ତା। ଆମ ଗାଈରା ଏତେ ମାର କାଳି କିଛି ହଉନି ଯେ ନାଲିଟା ମାରି ପକଉଛି।
ନାଇଁ, କାଳି କିଛି ହବନି। ନାଲି ଗୋଡେଇ ଯାଉଛି।
କାମ ବ୍ୟସ୍ତରେ ଆମ ବାଛୁରୀର ମୁଁ ଭିଡ଼ିଓ କରିନି। ଦୁଇଟା ବାଛୁରୀ ହେଇସାରିଲାଣି ଆ ଭିତରେ, ବାହାଘର ଭିତରେ ଏକା ଏକା ଦୁଇଟା କରି। ଏଥିରୁ କୋଉଟା ବଡ଼ କୋଉଟା ସାନ ମୁଁ ଜାଣିପାରୁନି।
ଯୋଉଟା ବନ୍ଧା ହେଇଛି ବଡ, ଯୋଉଟା ଖାଲି ବନ୍ଧା ହେଇନି ସେ ସାନ।
ଓହୋ, ଇଏ ବଡ଼ ବନ୍ଧା ହେଇଛି। ହଁ, ଏକୋଇଶିଆ ଗଲାଣି ବୋଲି ବନ୍ଧା ହେଇଛି।
ଇଏ ୟା।
ଆର ଏକୋଇଶିଆ ଯାଇନି। ଆର କ୍ଷୀର ଦୁହାଁ ହେଉଛି ବୋଲି ବନ୍ଧା ହେଇଛି। ଆର ଏକୋଇଶିଆ ଯାଇନି। ଏକୋଇଶିଆ ପରେ ଇଏ ବନ୍ଧା ହବ। ଲାଗିନି ଲାଗିନି, ତାକୁ ହଇରାଣ କରୁନି, ତା ମା ନାହିଁ।
ତାକୁ ଗେଲ କରୁଛି, ଇଏ କରୁଛି, ମତେ କଣ ପାଇଁ ଗେଲ କରୁନି, ଗେଲ ହଉଛି।
ସେ ଆସିକି ଉପରେ ପଡ଼ୁଛି, କହୁଛି ତାକୁ ଗେଲ କରୁଛି, ମୋତେ ଗେଲ କରୁନି ନା। ସେତିକି ଆସାରି ଆରି ଥାନ୍ତୁ।
ମା ବସିଲାଣି ମା। ଆସ।
ଚାଲ ଯ।